ଦିନ ସାରା କେତେ ନେହୁରା ହେଇକି କହିଥିଲି, ବାବୁ ପୁଅଟାର ଦେହ ଭଲ ନାହିଁ, ତାକୁ ଡାକ୍ତର ଦେଖାନ୍ତୁ, ମୋ ପାଖରେ ପଇସା ନାହିଁ, ତାକୁ ଔଷଧ ଆଣିକି ଦିଅନ୍ତୁ। ଆପଣ କହିଲେ କ'ଣ ନା ତା କଥା ତା ମାମା ବୁଝିବ। ମାଙ୍କ ଗୋଡ଼ ହାତ ଧରି କେତେ ନେହୁରା ହେଲି, କାକୁତି ମିନତି ହେଲି, ଶୁଣିଲେନି ସେ ମୋ କଥା। ତାଙ୍କ ବାଟରେ ସେ ଚାଲିଗଲେ, ଚାଲିଗଲେ ତାଙ୍କ ବାଟରେ ସେ।
ମୁଁ ଯେ ଏକ ଫେରା ନଈ, ମନ ମୋର ଉଡ଼ା ଚଢ଼େଇ। ସୁନା ପଞ୍ଜୁରୀ ଲୋଡ଼ା ନାହିଁ, ଲୋଡ଼ା ନାହିଁ ରୂପା ଥାଳି। ମୋର ଖାଲି ଜହ୍ନ ଆଲୁଅ ଦରକାର, ଦୂର ଦିଗ୍ବଳୟ ଦରକାର, ଫୁଲ ବଗିଚା ଦରକାର। ଯା ଘରେ ପହଞ୍ଚୁ ପହଞ୍ଚୁ ନିଶାଟା ଏକଦମ ଛାଡ଼ିଗଲା, ପୁଣି ମଦ ଦରକାର ପଡ଼ିଲା। ଓ
ମା, ଆପଣ ମଦ ପିଅନ୍ତୁ, ମନ ଇଚ୍ଛା ପିଅନ୍ତୁ, ମୋର କିଛି କହିବାର ନାହିଁ। ହେଲେ ଆପଣ ପୁଅ କଥା ଥରେ ଆପଣ ଚିନ୍ତା କରନ୍ତୁ।
କାଇଁ, ମୁଁ କାଇଁ ତା କଥା ଚିନ୍ତା କରିବି? ଏ ତ ବାପା କଣ ମରିଗଲାଣି?
ହଁ, ମୁଁ କାହିଁକି ତା ଚିନ୍ତା କରିବେ? ଆବେ, ମୁଁ କଣ ତା ମା?
ଏ! ତା ମା କାଇଁ ତା କଥା ଚିନ୍ତା କରିବ ବେ? ତା ମା କଣ ତାକୁ ତା ବାପ ଘରୁ ନେଇକି ଆସିଥିଲା?
ଆଉ ତା ବାପା କଣ ତାକୁ ଜନ୍ମ ଦେଇଥିଲା? ଆବେ, ଯିଏ ତାକୁ ଜନ୍ମ ଦେଇଛି ସେଇ ତା କଥା ବୁଝିବ।
ଏଇ, ମତେ ମଣିଷରୁ ରାକ୍ଷସୀ ହେଇଯିବା ପାଇଁ ଜମା ବାଧ୍ୟ କରନା ବେ।
କୋଉଦିନ ତୁ ମଣିଷ ଥିଲୁ ଯେ ଆଜି ରାକ୍ଷସୀ ପାଲଟି ଯିବୁ? ତତେ ସିନା ଠିକ ଭାବରେ ଚିହ୍ନି ନ ପାରି ମୁଁ ତତେ ଲଭ୍ ମ୍ୟାରେଜ କରିଗଲି, କିନ୍ତୁ ଏବେ ମୁଁ ଠିକ ବୁଝି ସାରିଲିଣି ଭଦ୍ରକ ସହରରେ କୋଉଠି ତୁ କଣ କରୁଥିଲୁ।
ମତେ ଆଙ୍ଗୁଳି ଦେଖେଇ କଥା କହିବାକୁ ଜମା ଚେଷ୍ଟା କରନା ବେ। ଏ ତୁ ଏ କ୍ୟାପିଟାଲ ଆଗରୁ କଣ କରୁଥିଲୁ ଆଉ ଏବେ କଣ କରୁଛୁ ସେ କଥା ଜାଣି ନ ପାରି ତୋ ସହିତ ସିନା ମୁଁ 2 ବର୍ଷ ସଂସାର କରିଦେଲି, ହେଲେ ଏବେ ତୋଠୁ ମୁଁ ବହୁତ ଦୂରରେ।
ମୁଁ ବି ଆଉ ତୋ ପାଖରେ ନାହିଁ। ତୋ ରାସ୍ତାରେ ତୁ, ମୋ ରାସ୍ତାରେ ମୁଁ।
ବାବୁ, କଣ ହଉଛି ଏସବୁ? ଆପଣମାନେ କଣ ଭାବୁଛନ୍ତି ସ୍ୱାମୀ ସ୍ତ୍ରୀର ସଂସାର ଏଇଆ? ଏମିତି ହେଲେ ସଂସାର ଚାଲିବ?
ହେ, ନ ଚାଲୁ ବେ। ମୁଁ ବି ଚାହୁଁନି ଏମିତି ସଂସାର ରଖିବାକୁ।
ତୁ କଣ ଭାବୁଛୁ ଆଉ ଏ ସଂସାର ଅଛି? ଆରେ ଏଇଟା ତ ଲୋକ ଦେଖାଣିଆ ସଂସାର। ଅନେକ ଦିନ ଆଗରୁ ମୁଁ ତ ତତେ ବାଏ ବାଏ କରି ସାରିଲି।
ମୁଁ ବି ଏବେ ତତେ ବାଏ ବାଏ କରି ଚାଲିଯିବି।
ବାବୁ, ବାବୁ, ଆପଣ ଚାଲି ଯାଉଛନ୍ତି କୁଆଡ଼େ? ଏ ଛୁଆଟାର ମୁହଁକୁ ଟିକେ ଚାହାନ୍ତୁ।
ଏଇ, ତତେ ମୁଁ କେତେ ଥର କହିଛି, ତା ଦାୟିତ୍ୱ ମୁଁ କେବେ ନେଇନି କି କେବେ ବି ନେଇପାରିବିନି। ତା ଦାୟିତ୍ୱ ହଉଛି ୟାର।
ତା ଦାୟିତ୍ୱ ମତେ ଦେବାକୁ ତୁ କିଏ ବେ?
ତୁ ତାକୁ ଜନ୍ମ ଦେଇଛୁ ମାନେ ତା ଦାୟିତ୍ୱ ନେବା ପାଇଁ ତୁ ବାଧ୍ୟ।
ମତେ ଜମା ବାଧ୍ୟ କରନା ବେ। ତାକୁ ନେଇ ମୁଁ ଯିବି କୁଆଡ଼େ? ଆମର ଗୋଟେ ସୁନ୍ଦର ଭବିଷ୍ୟତ ଅଛି।
ଆଉ ମୋ ଭବିଷ୍ୟତ କଣ ଅନ୍ଧାର ହେଇଯାଇଛି?
ଏ ତୋର ପୁଣି ଭବିଷ୍ୟତ ଆସିବ କୁଆଡୁ? ଏ ତୁ ତ ଗୋଟେ ଚରିତ୍ରହୀନ ଲମ୍ପଟ।
ଆଉ ତୁ ଗୋଟାଏ ଅଭଦ୍ର ନାରୀ। ସତ କହିବାକୁ ଗଲେ ତୁ ଗୋଟାଏ ଚରିତ୍ରହୀନ ବେଶ୍ୟା।
ଯାହାକୁ ତୁ ଚରିତ୍ରହୀନ ବୋଲି କହୁଛୁ ତା ନାଁଟା ଅଲିଭା। ଯାହାକୁ ତୁ ବେଶ୍ୟା ବୋଲି କହୁଛୁ ସିଏ ଗୋଟାଏ ଆଗ୍ନେୟଗିରି, ଜାଳି ପୋଡ଼ି ତତେ ସେ ପାଉଁଶ କରିଦବ।